ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome କରୁଛି ନୂଆ ବ୍ଲଗ୍ ଭିଡ଼ିଓକୁ। ଟାଇମ୍ ତ 4ଟା ହେଇଗଲାଣି। ତ ଭାଇ, ଘରେ ରହିହେଉନି ବିଲକୁଲ, କାହିଁକିନା ଖରାକୁ ଯେଉଁ ଝାଞ୍ଜି ପବନ ବାଡ଼ୁଛି, ତା ଦେହରେ ପୁଣି ଗୁଳୁମୁଳି ଫ୍ରି ରହିଛି। ତ ମୁଁ ଆସି ବାହାରେ ବୁଲୁଛି। ତଥାପି ଭାଇ, ପବନ ଯାଉଛି, ପୁରା ଝାଞ୍ଜି ପବନ। ଏ ଭାଇ, ଏଇଥିରେ ଏମିତିଆ ଭାଇ ସିଜିନରେ କୁଆଡ଼େ ଯିବାକୁ ଇଚ୍ଛା ହେବନି। ଏତେ ଖରା, ପୁଣି ତା ଦେହରେ ଝାଞ୍ଜିକି ଗୁଳୁମୁଳି, କିଛି କାମ ଫାମ କରିବାକୁ ଇଚ୍ଛା ହେଉନି, ପୁରା ହେଭି ଗରମ। ତ ଆପଣମାନେ ମୋର ଯେଉଁ ବ୍ଲଗ୍ ଦେଖୁଛନ୍ତି ଆଉ ଆମର ଝାମୁ ଭିଡ଼ିଓ ଦେଖିଲେ କ'ଣ କେମିତି ହେଲା, ଆପଣମାନେ କମେଣ୍ଟ କରୁନାହାନ୍ତି, ପ୍ଲିଜ୍ କମେଣ୍ଟ କରନ୍ତୁ। ତ ଚାଲନ୍ତୁ, ଏବେ 4ଟା ହେଇଗଲାଣି, ଆଉ ଅଧଘଣ୍ଟା ଛାଡ଼ିକି ଖେଳିବାକୁ ଯିବା। ସେଠି ବ୍ଲଗ୍କୁ ଆଉ କଣ୍ଟିନ୍ୟୁ କରିବା। ଆଉ ଈଶା।
ଆରେ ଜୀବନରେ ଆମେ ଯାଇଥିଲୁ ଇଏ ସିଲୁ ସାଙ୍ଗରେ।
ପାଉନି।
କହିଥିଲା ମୁଁ କହିଲି, ସାର୍, କେତେ କ'ଣ ରହୁଛି? କହିଲା, ଆରେ ନା ମ, କଥା ତ ହେଇଯାଇଛି ଜଗା ସହିତ। ମୁଁ କେତେ ଦୁଇ କେତେ ଟଙ୍କା ଲେଖା କ'ଣ କଥା ହେଇଛି? କହିଲା 250। ମୁଁ କହିଲି 250? ଆରେ କହୁଛି ଦାଦା, ଆଉ ସେ ଆଜି ଏଇଟା 200 ଟଙ୍କା ଦେବେ। ମୁଁ କହିଲି 200 ଲେଖା? କହିଲା ଆଉ ଜୋରେ।
ତ ଏବେ 6:30 ହେଇଗଲାଣି। ଆଜି ଭାଇ ଗୋଟେ କ୍ୟାଟରିଂ ଅଛି। ମୁଁ ଜଷ୍ଟ ଗାଧୁଆ କରିକି ଆସିଲି। ଦ୍ୱିପହର ଭାଇ ଏତେ ଝାଳ ବାହାରୁଥିଲା ଭାଇ, ବହୁତ ଗରମ ଲାଗୁଥିଲା। ଏବେ ଟିକେ ସନ୍ଧ୍ୟାବେଳେ ପବନଟା ହାଲକା ହେଉଛି। ତ ଚାଲନ୍ତୁ କ୍ୟାଟରିଂ ଯିବା, ସେଠି ଦେଖିବା କ'ଣ କ'ଣ ଆଇଟମ୍ ହେଇଛି ଆଉ କ'ଣ କେମିତି ସବୁ ଡେକୋରେସନ୍ ହେଇଛି। ଚୋକଡ଼ ଖିଆ ମଣିଷ କ'ଣ ଫୋପାଡ଼ି ଦେଲ? ଚୋକଡ଼ ସରିଗଲା। ଭାଇ, ତମର ପ୍ରିୟ ଜିନିଷ କ'ଣ, ଚୋକଡ଼ କି କ'ଣ?
ଆମର ଚୁରଚୁରା।
ଚହଲ ଚହଲ ପୁଅ, ହଁ, ଚହଲ ପୁଅ, ତୁ ଆଖି ମାରୁଛୁ ଆରେ ଅନ୍ଧାରକୁ ଯୋଉ ଲାଇଟ୍
ଅଛି।
ହଲ ହଲ ହଉଛି।
ଭାଣ୍ଡ ସଲ ସଲ ହଉଛି।
ଏମିତି ଅନ୍ଧାରେ ଲାଇଟ୍ ଗୁଡ଼ା ପଡ଼ିଥିବ, ମାନେ ତିନିଟା ଚାରିଟା ଲେଖା ଗୋଟାଏ ଖୁଣ୍ଟିରେ ତିନିଟା ଚାରିଟା ଲେଖା ଲାଗିଥିବ, ବାରଟା ଲାଗିଥିବ, ଯେମିତି ଲାଗିଛି ଭଲ ଦେଖାଯାଉ ନା ରେ ସିଲୁ? ଆଉ